ସାମାଜିକ ସେବା ପାଇଁ ଗଜପତି ଜିଲ୍ଲାର ଦୁଇ ଜଣଙ୍କୁ ମଧ୍ୟପ୍ରଦେଶର ଇନ୍ଦୋରରେ ସମ୍ମାନିତ। ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀୟ ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡ ଆନୁକୂଲ୍ୟରେ ଏକ ସମ୍ମାନିତ ସଭା ମଧ୍ୟପ୍ରଦେଶର ଇନ୍ଦୋର ସହରର ଦି ପାର୍କ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଓଡ଼ିଶାର ଗଜପତି ଜିଲ୍ଲାର ଦୁଇ ଜଣ ବ୍ୟକ୍ତିଙ୍କୁ ସାମାଜିକ ସେବା ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ 2023 ଉପାଧିରେ ସମ୍ମାନିତ କରାଯାଇଛି। ଓଡ଼ିଶାର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବୋଷ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ହାଡ଼ଭାଙ୍ଗି ପଞ୍ଚାୟତ ବିସ୍ତାଳା ଗ୍ରାମର ଡକ୍ଟର ବି ରବି ସମ୍ମାନିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମଧ୍ୟପ୍ରଦେଶ ଇନ୍ଦୋର ସାଂସଦ ଶ୍ରୀ ଶଙ୍କର ଲାଲୱାନୀ, ଜାମ୍ମୁ ଓ କାଶ୍ମୀରର ରାଜ୍ୟମନ୍ତ୍ରୀ ଡକ୍ଟର ଦର୍ଶନ ଆନ୍ଦ୍ରାବି, ସମ୍ମାନିତ ଅତିଥି ଜଷ୍ଟିସ ଶଶିମୋହନ ଶ୍ରୀବାସ୍ତବ, ଗୁଜୁରାଟର ଆଚାର୍ଯ୍ୟ ଡକ୍ଟର ରାଜାଶାସ୍ତ୍ରୀ ମହାରାଜ ଓ ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ଡକ୍ଟର ରାଜୀବ ପାଲ ପ୍ରମୁଖ ମଞ୍ଚସ୍ଥ ଥିଲେ। ଡକ୍ଟର ଆଲୋକ କୁମାର ବୋଷ ମାନବ ଅଧିକାର ପ୍ରତ୍ୟେକ ଘର ଘରେ ପହଞ୍ଚାଇବା ସହ ଶିକ୍ଷାରୁ ବଞ୍ଚିତ ହୋଇଥିବା ଶିଶୁମାନଙ୍କୁ ଆର୍ଥିକ ସହଯୋଗ କରିବା ଏବଂ ଡକ୍ଟର ବି ରବି କରୋନାରେ ଅନେକ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ଓ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିବା ଓ ଶିକ୍ଷାରୁ ବଞ୍ଚିତ ହୋଇଥିବା ଶିଶୁଙ୍କୁ ଆର୍ଥିକ ସହଯୋଗ କରିବା ପ୍ରମୁଖ ଭୂମିକାକୁ ଦୃଷ୍ଟି ଆଗ ରଖି ଏହି ସମ୍ମାନ ପ୍ରଦାନ କରାଯାଇଛି।